କୁକୁଡ଼ାଖଣ୍ତିରେ ହକି ବିଶ୍ୱକପର ଶୁଭାରମ୍ଭ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ 22ଟି ଗ୍ରାମ ପଞ୍ଚାୟତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଅପରାହ୍ନ ସମୟରେ ଏଲ୍ଇଡି ମାଧ୍ୟମରେ ବ୍ଲକର ପ୍ରତି ଗ୍ରାମ ପଞ୍ଚାୟତବାସୀ ଦେଖିବାକୁ ପାଇଥିଲେ। ରାଜ୍ୟରେ ହେବାକୁ ଥିବା ହକି ବିଶ୍ୱକପର ଶୁଭାରମ୍ଭ କରିଥିବା ମହାମହିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲକବାସୀ ଉପଭୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ସମିତି ସଭ୍ୟ ଅଶୋକ ଦାସ, ପିଇଓ ରବୀନ୍ଦ୍ରନାଥ ନାୟକ, ପିଅନ ଏ ଚକ୍ର, ସମାଜ ସେବକ ଟୁକୁନା ସେଠୀ, ସ୍ଥାନୀୟ ସରପଞ୍ଚ ବନ୍ଦନା ସେଠୀ ଓ ସବିତା ଦଳବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ କେ ସୁଲୋଚନା, ପି ସୁକାନ୍ତ, ସାବିତ୍ରୀ ବେହେରା, ମିନତୀ ସାହୁ, ଜି ପୁଷ୍ପା, ରଶ୍ମିତା ପାଢ଼ୀ, ଝିଲି ଦାସ, ଜି ଭାଗ୍ୟବତୀ, ଟିଟୁ ଦାସ, ମାମି ସ୍ୱାଇଁ, କରିସ୍ମା ସେଠୀ, ଏମ୍ ରାଜିଆମା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବେଲିବେଲ କେ ସୁଲୋଚନା। ସୁଲୋଚନା ସୁକାନ୍ତି ଆସ।
ଏଠି ଦେଖ।
ଟିଟୁ ଦାସ। ରଶ୍ମିତା ପାଢ଼ୀ, ଜି ପୁଷ୍ପା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।